ଦେଖନ୍ତୁ, ସବୁ ପ୍ରକାର ଏକ୍ଜିଟ୍ ପୋଲ୍, ସବୁ ପ୍ରକାର ଆକଳନ, ସବୁ ପ୍ରକାର ଆନାଲିସିସ୍ ସବୁକୁ ପଛରେ ପକେଇକି ଏ ଯୋଉ ବିଜୟ ହେଇଛି, ଏ ବିପୁଳ ବିଜୟ, ଯୋଉ ସବକେ ସାଥ ସବକେ ବିଶ୍ୱାସର ଯୋଉ ବିଜୟ, ପ୍ରଧାନମନ୍ତ୍ରୀ ଯୋଉ କଥା କହିଥିଲେ ଏବଂ କରିକି ଦେଖେଇଛନ୍ତି ବିଗତ 9 ବର୍ଷ ଧରିକି, ତାରି ବିଜୟ ଇଏ। ପ୍ରଧାନମନ୍ତ୍ରୀ ଦେଶକୁ ଯାହା ଆଶ୍ୱାସନା ଦେଇଛନ୍ତି, ଯୋଉ ଗଭର୍ଣ୍ଣାନ୍ସର ମଡେଲ ଦେଇଛନ୍ତି, ତାକୁ ବିଶ୍ୱାସ କରି ଲୋକ ଭୋଟ ଦେଇଛନ୍ତି। ତେଣୁକରି ଇଏ ପୁରାପୁରି ଭାବରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଦେଶର ଜନମତ ତିଆରି ହେଇଛି। ସେ ଯୋଉ ଜନମତ ତିଆରି ହେଇଛି, ସେ ଜନମତ ଆଜି ଇଏ ତିନୋଟି ରାଜ୍ୟରେ ଏକ ବିପୁଳ ରାଜନୈତିକ ସୁନାମି ଆଣିଛି, ଯାହାର କାରଣ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି ଏବଂ ଆଗାମୀ 2024ରେ ଭାରତବର୍ଷ ଏବଂ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟି ବ୍ୟାପକ ଭାବରେ ନିଜର ବିଜୟକୁ ହାସଲ କରାଇବ, ବିଜୟକୁ ଜାହିର ରଖିବ। ଏ କଥାର ଆଜିରୁ ଏ କଥାର ସ୍ପଷ୍ଟତା ଆସିଛି।
ଷ୍ଟ୍ରାଟେଜିଟା କ'ଣ ରହିବ 2024ରେ?
ଦେଖନ୍ତୁ, ଯୋଉ କଥା ପ୍ରଧାନମନ୍ତ୍ରୀ କରିଛନ୍ତି ଏ ଦେଶର ଗରିବ ଲୋକଙ୍କ ପାଇଁ, ଦେଶର ସାଧାରଣ ଲୋକଙ୍କ ପାଇଁ, ଦେଶର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ, ସେ ତାରି ଆଧାରରେ ଆଜି ଲୋକ ବିପୁଳ ଭାବରେ ଜନସମର୍ଥନ ମୋଦିଙ୍କ ଉପରେ ଦେଇଛନ୍ତି ଏବଂ ମୋଦିଙ୍କୁ ତାଙ୍କର ଆଶୀର୍ବାଦ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିର୍ବାଚନ ଲଢୁଛି, 24ରେ ନିର୍ବାଚନ ଲଢିବ, ଓଡ଼ିଶାରେ ବି ବିଜୟ ଲାଭ କରିବ ଏବଂ ଦିଲ୍ଲୀରେ ବି ବିଜୟ ଲାଭ କରିବ।